ଶୁନଶାନ୍ ଆଜି ସାରା ଗାଁ, ଖାଁ ଖାଁ ଆଜି ମନ୍ଦିର ପ୍ରାଙ୍ଗଣ। ସମସ୍ତଙ୍କ ଆଖିରେ ଲୁହ। ସତରେ କଣ ଆଉ ଫେରିବେନି କରୁଣାକର? ନିଜ ହାତରେ ତିଆରି କରିଥିବା ମା ପରମ ବୈଷ୍ଣବୀ ମନ୍ଦିର ଦୋଳ ଗେଟ୍ ସବୁ କିଛି ଯେମିତି ଫିକା ଫିକା ଲାଗୁଛି। ଏଥର ରାଧାକୃଷ୍ଣ ଜୀଉ ମେଲଣଟା ଆଉ ଜାକଜମକରେ ହେବନି ଯାହା ଲାଗୁଛି। କି ଦୋଷ କରିଥିଲା ସେ ମିଷ୍ଟଭାଷୀ, ମେଳାପି, ଗାଁକୁ ଭଲ ପାଉଥିବା ପରୋପକାରୀ ମଣିଷଟି? କାହିଁକି ଦୈବ ଏତେ ନିଷ୍ଠୁର ସାଜିଲା? ଅନ୍ୟକୁ ଉପକାର କରି ଏକ ସୁନାର ଗାଁ ଗଢ଼ି ତୋଳିବା ଲକ୍ଷ୍ୟ ଆଜି ଆରପାରିକୁ ଚାଲିଗଲା କରୁଣାକର। ଯେଉଁଠିକି ଗଲେ ଆଉ ଫେରିବାର ବାଟ ନଥାଏ। ସମସ୍ତେ କରୁଣାକରଙ୍କ ମରଶରୀର ନିକଟରେ ମଥା ପିଟି ଦେଉଛନ୍ତି। ସମସ୍ତଙ୍କ ଆଖିରେ ଲୁହ, ପ୍ରିୟ ମଣିଷଟାକୁ ହରାଇ। ପୁଅ ଝିଅ ହାତ ଧରିଥିବା ଲୋକଟି ଆକୁଳ କ୍ରନ୍ଦନ ସତରେ ହୃଦୟ ବିଦାରକ। ମା ପରମ ବୈଷ୍ଣବୀ, ତୁ ଏତେ କାହିଁକି ନିଷ୍ଠୁର ହେଲୁ? ଏତେ ଭଲ ପାଇଲୁ ଯେ ଶେଷରେ ପାଖକୁ ଡାକିନେଲୁ। ହଁ ଦର୍ଶକ ବନ୍ଧୁ, ଘଟଣାଟି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଈଶ୍ୱରପୁର ପଞ୍ଚାୟତ ଆଗତପୁରର ହୋଇଥିବା ବେଳେ କରୁଣାକର ବାରିକ, ଯିଏକି ଜଣେ କଣ୍ଟ୍ରାକ୍ଟର ହିସାବରେ ଆନ୍ଧ୍ରପ୍ରଦେଶରେ କାର୍ଯ୍ୟରତ ଥିଲେ, ବ୍ଲଡ କ୍ୟାନ୍ସର ଯୋଗୁଁ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହତ୍ୟାଗ କରିଥିଲେ। ଏହି ଦୁରାରୋଗ୍ୟ ବ୍ୟାଧି ଯେ ଜଣେ ଭଲ ମଣିଷକୁ ବାଛିବ, ତାହା ଗ୍ରାମବାସୀ ବିଶ୍ୱାସ କରିପାରୁନଥିବା ବେଳେ କରୁଣାକର ଅନେକ ଗୁଡ଼ାଏ ଗାଁରେ ହୋଇଥିବା ଉନ୍ନତିମୂଳକ କାମରେ ମୁଖ୍ୟ ପୁରୋଧା ଥିଲେ। ଅନେକ ସମୟ ଗାଁରେ ବିତାଇ ସମସ୍ତଙ୍କ ପ୍ରିୟ ପାତ୍ର ସାଜିଥିବା ଏହି ଦରଦୀ ମଣିଷ ଆଜି ଅଫେରା ରାଇଜର ପଥିକ। ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ଏହା ହିଁ ପ୍ରାର୍ଥନା ସହ ଆଜି ନୁହେଁ ତ କାଲି ଆମେ ସମସ୍ତେ ସେ ଅଫେରା ରାଇଜର ପଥିକ। ଦର୍ଶକ ବନ୍ଧୁ, ତେଣୁ ସର୍ବଦା ଭଲ କର୍ମ ହିଁ ଜଣକୁ ଅମର ରଖିପାରେ ସମସ୍ତଙ୍କ ହୃଦୟରେ। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.